ସୁଭଦ୍ରା ଯୋଜନା ହେଉଛି ଘରଭଙ୍ଗା ଯୋଜନା। ବିଜେପି ହେଉଛି ଠକମାନଙ୍କ ପାର୍ଟି। ଚିକଣ କଥା କହି ଭୋଟ ନେଇଗଲେ, କିନ୍ତୁ କାମ ବେଳକୁ ସବୁ ଓଲଟା। 2 ବର୍ଷରେ 50,000 ଦେବାକୁ କହି ଏବେ 5 ବର୍ଷରେ ଦେବେ ଟଙ୍କା। ଘରେ ଟ୍ରାକ୍ଟର, ପାୱାର ଟିଲର, ଚାରିଚକିଆ ଯାନ, ଦୁଇଟି ବାଇକ୍ ଥିଲେ ମିଳିବନି ଟଙ୍କା। ସୁଭଦ୍ରା ଯୋଜନା ହେଉଛି ଘରଭଙ୍ଗା ଯୋଜନା ଆଉ ବିଜେପି ହେଉଛି ଠକମାନଙ୍କ ପାର୍ଟି। ଏମିତି କହି ବିଜେପିକୁ ଘାଇଲା କରିବାକୁ ବାହାରିଛି ବିଜେଡି। ନିର୍ବାଚନ ପୂର୍ବରୁ ବିଜେପି ଦଳର ବଡ଼ ବଡ଼ ନେତା କହୁଥିଲେ, ଆମେ ଜିତିଲେ ପ୍ରତ୍ୟେକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବୁ। କିନ୍ତୁ ସଂକଳ୍ପ ପତ୍ରରେ ଲେଖିଲେ 2 ବର୍ଷରେ 50,000 ଦେବୁ। ଆଉ ଏବେ କହୁଛନ୍ତି ବର୍ଷକୁ ଦୁଇଟି କିସ୍ତିରେ 5 ବର୍ଷରେ 50,000 ଦେବୁ। ତେଣୁ ମିଛ କହିବା ହେଉଛି ବିଜେପିର ପ୍ରକୃତି ଆଉ ବିଜେପି ସତରେ ଏକ ଯାତ୍ରା ପାର୍ଟି। ନରେନ୍ଦ୍ର ମୋଦି ଯେମିତି ସାରା ଦେଶରେ ଲୋକଙ୍କୁ ଭକୁଆ ବନେଇ ଚାଲିଛନ୍ତି, ଏବେ ଓଡ଼ିଶାରେ ମୋହନ ମାଝୀଙ୍କ ସରକାର ମଧ୍ୟ ଠିକ୍ ସେମିତି ଲୋକଙ୍କୁ ଠକେଇ ଚାଲିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏହାରି ଭିତରେ ବିଜୁ ଜନତା ଦଳର ମୁଖ୍ୟାଳୟ ବା ଶଙ୍ଖ ଭବନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେଡି ରାଜ୍ୟସଭା ସାଂସଦ ତଥା ମୁଖପାତ୍ର ସୁଲତା ଦେଓ କହିଛନ୍ତି ଯେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାକୁ ନେଇ କ'ଣ ପ୍ରତିଶ୍ରୁତି ଦେଇଥିଲେ ଓ କ'ଣ ମନ୍ତବ୍ୟ ରଖିଥିଲେ, ଥରେ ଭଲ କରି ଦେଖନ୍ତୁ। ଶ୍ରୀମତୀ ଦେଓ ଆହୁରି କହିଛନ୍ତି ଯେ 18ରୁ 21 ବର୍ଷ ମଧ୍ୟରେ ଥିବା ମହିଳା, 60 ବର୍ଷରୁ ଉର୍ଦ୍ଧ୍ୱ ମହିଳା, ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ସିଆରପି, ଏମ୍ବିକେ, ବ୍ୟାଙ୍କ ସାଥୀ, ସ୍ୱଚ୍ଛ ସାଥୀ ସୁଭଦ୍ରା ଯୋଜନାରେ କ'ଣ ପାଇଁ ସାମିଲ ହୋଇପାରିବେ ନାହିଁ? ଏମାନେ କି ଭୁଲ କରିଛନ୍ତି ଯେ ଏଥିରୁ ବଞ୍ଚିତ ହେବେ? ଖାଲି ସେତିକି ନୁହେଁ, ଯାହାଙ୍କ ଘରେ ଟ୍ରାକ୍ଟର, ପାୱାର ଟିଲର, ଚାରିଚକିଆ ଯାନ, ଦୁଇଟି ଦୁଇ ଚକିଆ ଯାନ ଥିବ, ସେମାନେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ଆୟକର ଦେଉଥିବା ପରିବାରର ମହିଳାମାନେ ମଧ୍ୟ ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। କିନ୍ତୁ ନିର୍ବାଚନ ପୂର୍ବରୁ କହିଥିଲେ ସବୁ ମହିଳା ଏହି ଯୋଜନାରେ ସାମିଲ ହେବେ। ବିଜେପିର ଏହା କୁତ୍ସିତ ମାନସିକତା। ଲୋକଙ୍କୁ ଭୁଆଁ ବୁଲାଇବାରେ ବିଜେପି ମାହିର ଆଉ ସୁଭଦ୍ରା ଯୋଜନା ହେଉଛି ଏକ ଘରଭଙ୍ଗା ଯୋଜନା। ତା ସହ ଦଳର ଅନ୍ୟତମ ମୁଖପାତ୍ର ସୋଫିଆ ଆଲାମ କହିଛନ୍ତି ଯେ ସୁଭଦ୍ରା ଯୋଜନାକୁ ନେଇ ଯେଉଁ ଏସ୍ଓପି ଆସିଛି, ତାହା ମହିଳାଙ୍କୁ ଯୋଜନାରେ ସାମିଲ କରିବା ପାଇଁ ନୁହେଁ, ବରଂ ଯୋଜନାରୁ କିପରି ମହିଳା ବାଦ୍ ପଡ଼ିବେ ତାହା କରିଛନ୍ତି। ଓଡ଼ିଶାର ମହିଳା ବିଜେପିକୁ ବିଶ୍ୱାସ କରି ଭୋଟ ଦେଇଥିଲେ, କିନ୍ତୁ ବିଜେପି ତାଙ୍କ ବିଶ୍ୱାସରେ ବିଷ ଦେଇଛି। ବିଜେଡି ତରଫରୁ ଆମେ ଦାବି କରୁଛୁ ଯେ ସଂକଳ୍ପ ପତ୍ରରେ ବିଜେପି ଯାହା କହିଥିଲା ତାହା ପୂରଣ କରୁ ଏବଂ ପ୍ରତ୍ୟେକ ମହିଳାଙ୍କୁ ଏକକାଳୀନ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦିଆଯାଉ। ତେବେ ବିଜେଡିର ଏମିତି ଘନ ଘନ ଆକ୍ରମଣର ଜବାବ ବିଜେପି କେମିତି ଦେବ, ତାହା ଦେଖିବାକୁ ବାକି ରହିଲା। Bureau report, ATV Odisha live.